ଖବରକୁ ଯିବା। ଗୋଚର ଜମି ଜବରଦଖଲକୁ ନେଇ ଉତ୍ତେଜନା, ମାନିଲେନି କଟକଣା, ଥାନା ଘେରିଲେ ଗାଁ ଲୋକେ। ଖୋର୍ଦ୍ଧା ବେଗୁନିଆ ଥାନା ଦେଉଳି ପଞ୍ଚାୟତରେ ଗୋଚର ଜମି ଜବରଦଖଲକୁ ନେଇ ତାତିଲେ ଗାଁ ଲୋକେ। ପଞ୍ଚାୟତ ଅଧୀନରେ ଥିବା ଗୋଚର ଜମିରେ କେତେକ ବେଆଇନ ନିର୍ମାଣକୁ ଗାଁ ଲୋକେ ବିରୋଧ କରିଛନ୍ତି। ଏହି ଜମି ଜବରଦଖଲକୁ ନେଇ ଗାଁ ଲୋକେ ବେଗୁନିଆ ଥାନା ଘେରାଉ କରିଛନ୍ତି। ତେବେ ଏ ସମୟରେ କରୋନା କଟକଣାକୁ ଭୁଲି ସାମାଜିକ ଦୂରତା ନିୟମ ଭାଙ୍ଗି ଥାନା ଫାଟକ ଆଗରେ ବିକ୍ଷୋଭ କରିଛନ୍ତି। ପୂର୍ବରୁ ଏ ମାମଲାରେ ପୁଲିସ ଜଣକୁ ଗିରଫ କରିଛି। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି।
ଗ୍ରାମ ପାଖରେ ଥିବା ଗ୍ରାମ ପଞ୍ଚାୟତର ଚତୁଃପାର୍ଶ୍ୱକୁ ସରପଞ୍ଚ ପୁରା କବ୍ଜା କରିସାରିଲେଣି, ନିଜ ଅକ୍ତିଆରକୁ ନେଇଗଲେଣି ବେଆଇନ ଭାବେ। ତାକୁ ପ୍ରତିବାଦ କରିବାରୁ ସରପଞ୍ଚ ଠାରୁ ବହୁତ କଟୁ କଥା ଶୁଣିବାକୁ ପାଉଛୁ ଏବଂ ପୋଲିସର ନାଲି ଆଖି ଆମେ ଡରିକି ରହୁଛୁ। ଏବେ 8-10 ଦିନ ହେଲା ବିରୋଧ କରିବା ପରେ ପୋଲିସ ନିଜେ ରାତି 1ରେ କାଲି ଆମର ଜଣେ ଗ୍ରାମବାସୀଙ୍କୁ ଧରି ଆଣିଛନ୍ତି। ତାର ପ୍ରତିବାଦରେ ଆମେ ଆଜି ଥାନା ଘରେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଥାନା ଘେରାଉ ଏବେ ବି ଜାରି ରହିଛି, ଉତ୍ତେଜନା କମିଲାଣି କି?
ସବୁ ଗାଁରେ ମଧ୍ୟ ଥାଏ। ଦେଉଳି ପଞ୍ଚାୟତର ପଞ୍ଚାୟତକୁ ଲାଗିଥିବା ସରକାରୀ ଗୋଚର ଜମିକୁ ଜବରଦଖଲ ଅଭିଯୋଗ ଏବଂ ତା ସହିତ ଏ ଘଟଣାକୁ ନେଇ ପୂର୍ବରୁ ପୋଲିସ ଜଣକୁ ଗିରଫ କରିବା ଏ ଦାବି ନେଇ ଆଜି ଗ୍ରାମବାସୀ ପକ୍ଷରୁ ଥାନା ଘେରାଉ କରାଯାଇଛି। ଶତାଧିକ ଗ୍ରାମବାସୀ ଟ୍ରକରେ ଲୋଡ ହୋଇ ଆସି ସେମାନେ ଥାନା ଗେଟ୍ ଆଗରେ ବିକ୍ଷୋଭ କରିଛନ୍ତି, ଯାହାକି କୋଭିଡ କଟକଣା ଭିତରେ ବର୍ତ୍ତମାନ ସାମାଜିକ ଦୂରତା ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇଛି, ତାକୁ ଉଲ୍ଲଂଘନ କରିଛନ୍ତି ଏବଂ ଯୋଉ ଗ୍ରାମବାସୀଙ୍କୁ ଗିରଫ କରାଯାଇଛି ତାଙ୍କୁ ଛାଡ଼ିଦେବା ପାଇଁ ପୋଲିସକୁ ଏକ ପ୍ରକାର ଦାବି କରାଯାଉଛି। ଏବଂ ଯୋଉ ଜମି ଜବରଦଖଲ କରାଯାଉଛି, ବେଆଇନ ନିର୍ମାଣ କରାଯାଉଛି, ପାଚେରୀ କରାଯାଉଛି, ସେ ଜମି ହେଉଛି ଗ୍ରାମବାସୀଙ୍କର ରଜ ପଡିଆ ଏବଂ ସ୍କୁଲକୁ ଯାତାୟାତର ବାଟ। ଏ ସବୁ ଦୃଷ୍ଟିରୁ ପ୍ରଶାସନକୁ ସେମାନେ ଏକ ପ୍ରକାର ଆଗରୁ ମଧ୍ୟ ଅଭିଯୋଗ କରିଥିଲେ। ବର୍ତ୍ତମାନ ସେ ଜମିକୁ କିଭଳି ଭାବରେ ସୁରକ୍ଷା ଦେଇହବ ତାକୁ ନେଇ ସେମାନେ ଥାନା ଘେରାଉ କରିଛନ୍ତି। ଶକ୍ତି ସାଇ।
ତେବେ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ତ ସେମାନଙ୍କ ସହିତ କୌଣସି ଆଲୋଚନା କରାଗଲାଣି କି ପୁଲିସ ଅଧିକାରୀଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ?
ଘଟଣାସ୍ଥଳରେ ପୋଲିସ ଗ୍ରାମବାସୀଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଏବଂ କେଉଁ କାରଣରୁ ଗ୍ରାମବାସୀ ପୂର୍ବରୁ ଜଣକୁ ଗିରଫ କରିଥିଲେ ଏବଂ ଗ୍ରାମବାସୀଙ୍କ ସହିତ ନିଜ ଆଇଆଇସି ଉପସ୍ଥିତ ରହି ଆଲୋଚନା ଜାରି ରଖିଛନ୍ତି ଯେ କିଭଳି ଭାବରେ ସେ ଜମି ବିବାଦ ଯୋଉ ସୃଷ୍ଟି ହୋଇଛି ତାକୁ ସମାଧାନ କରାଯାଇ ପାରିବ ଏବଂ ଗ୍ରାମବାସୀ ଯୋଉ ଆସିଛନ୍ତି ତାଙ୍କୁ ବୁଝେଇ ସୁଝେଇ ଘରକୁ ଛଡାଯାଇ ପାରିବ, ଗ୍ରାମକୁ ଛଡାଯାଇ ପାରିବ, ଉତ୍ତେଜନା ଥମିବ, ସେ ନେଇ ଗ୍ରାମବାସୀଙ୍କ ସହିତ ଆଇଆଇସି ନିଜେ ଆଲୋଚନା କରୁଛନ୍ତି।
ଧନ୍ୟବାଦ ସନ୍ତୋଷ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବେଗୁନିଆ ଥାନା ଘେରାଉ କରିଛନ୍ତି ଦେଉଳି ଗାଁ ଲୋକେ ଏବଂ ଗୋଚର ଜମିରେ ନିର୍ମାଣ ଏବଂ ଜଣଙ୍କୁ ଗିରଫକୁ ପ୍ରତିବାଦ କରି ଏଭଳି ଘେରାଉ କରାଯାଇଛି, କିନ୍ତୁ କୋଭିଡ କଟକଣାକୁ ସେମାନେ ଭୁଲି ଯାଇଛନ୍ତି। ଆଇଆଇସି ବର୍ତ୍ତମାନ ଗ୍ରାମବାସୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି।